ନୂଆ ସରକାର, ନୂଆ ବ୍ୟବସ୍ଥା ଆଜ୍ଞା। ଦିନକେ ଦିନ ଯେନ୍ତା ଡିଜିଟାଲ ହିତେ ହଉଛେ, ସେନ୍ତା ସରକାରର ନୂଆ ନୂଆ ଆଇଡ଼ିଆ ଯୋଜନା ମାନେ ଆସୁଛେ ଆଜ୍ଞା। ହେଲେ ଆଜ୍ଞା ଦେଖନ୍, ଆଜିର ଦୁନିଆରେ ଯିଏ ଆଜ୍ଞା ପ୍ରକୃତ ଚାଷୀ, ଯିଏ ମାଏଟ୍ ନା ମାଏଟ୍ ହେଇକର ମିଶିକର କାମ କରୁଛେ, ଯେନ୍ ସରକାରର ଯେତ୍କି ବି ସ୍କିମ୍ ମାନେ ଆସୁଛେ ଆଜ୍ଞା, ସେ ସବୁ ବେନିଫିଟ୍କେ ଅରିଜିନାଲ ଚାଷୀ ପେଇ ନାଇଁ ପାରବା। ଯେନ୍ ମାନେ ଅସାଧୁ ବ୍ୟକ୍ତି ବ୍ୟବସାୟ ମାନେ ଯେନ୍ଟାକି ଚାଷୀମାନଙ୍କର ଯେତ୍କି ସ୍କିମ୍ର ଜିନିଷ ବେନିଫିଟ୍ ମାନେ ହଉଛେ, ସେ ସବୁକେ ସେମାନେ ବେନିଫିଟ୍ ନେଇଯାଉଛନ୍। ଯଦି ଆମେ ଉଦାହରଣ ସ୍ୱରୂପ କହେମା, ପ୍ରକୃତିରେ ଆଜ୍ଞା ଯେନ୍ ଚାଷୀ PM କିଷାନ ହଉ କିମ୍ବା ଆପଣଙ୍କର CM କିଷାନ ହଉ, ସରକାରର ବିଭିନ୍ନ ପ୍ରକାର ସାମଗ୍ରୀ ହଉଛି ଆଜ୍ଞା, ଯେନ୍ଟାକି ଆପଣଙ୍କର ମୁଗ, ବିରି ବିହନ ଠାନୁ ଆରମ୍ଭ କରି କରି ଆପଣଙ୍କର ଆଲୁ ବିହନ ଠାନୁ ଆରମ୍ଭ କରି ଅଦା ବିହନ ପତେ, ଯେନ୍ଟାକି ଅରିଜିନାଲ ଯେନ୍ ଚାଷୀ ଯେନ୍ ଚାଷ କରୁଛେ, ସେ ପ୍ରକୃତିରେ ପେଇ ନାଇଁ ପାରବା। ଆଉ ସେଥିଲାଗି ରାଜ୍ୟ ସରକାର ଗୋଟେ ଡିସିଜନ୍ ନେଇଛନ୍, ଚାଷୀମାନଙ୍କୁ ଗୋଟେ ଫାର୍ମର ID ଦିଆଯିବା। ଆପଣ ଭାବୁଥିବେ ଆମର ତ ଆଗରୁ ଫାର୍ମର ID ଆଜ୍ଞା, ହେ ଫାର୍ମର ID ନେଇ ସେ ଏବର ଯେନ୍ ଫାର୍ମର IDଟା ଆସବା, ସେଟା ଟିକେ ଅଲଗା ଟାଇପ୍ର, ମାନେ ଆପଣଙ୍କର ATM card ଟାଇପ୍ର ଆସବା ଆଜ୍ଞା। ଯେନ୍ତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲାବେଳେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କିମ୍ବା କିଷାନ କ୍ରେଡ଼ିଟ୍ କାର୍ଡ଼ ଟାଇପ୍ର ଗୋଟେ ଆପଣଙ୍କୁ ଦଉଥିଲେ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ, ଠିକ୍ ସେଭଳି ଆପଣ ଗୋଟେ କାର୍ଡ଼ ଦେବେ, ଯେନ୍ କାର୍ଡ଼ରେ କି ଆପଣଙ୍କୁ ମୁଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଟିକେ ଦେଖାଇ ଦେଉଛେଁ, ପେପର ଟିକେ ପଢ଼ି ଦେଉଛେଁ, ତାପରେ ଆପଣଙ୍କୁ ମୁଇଁ ଧୀରେ ଧୀରେ ବୁଝାବି ଆଜ୍ଞା, ତାପରେ ଆପଣମାନେ ସବୁ କିଛି ବୁଝିପାରବେ। ସେଥିଲାଗି ଆପଣମାନେ ଚ୍ୟାନେଲ୍କେ ଟିକେ ପହଲା କରି ଦେଖୁଛନ୍ ବୋଇଲେ ନିହାତି ଟିକେ ସବସ୍କ୍ରାଇବ୍ କରିବେ, କାରଣ ସଠିକ୍ ଖବରଟା ଆପଣମାନେ ଆମ ଚ୍ୟାନେଲ୍ରେ ଦେଖବା ଲାଗି ପାଇପାରବେ। ଚାଷୀମାନଙ୍କର ଯେତ୍କି ବି ଅପଡ଼େଟ୍ ଆସୁଥିବା ଘରେ ବସିକରି ଦେଖିବେ, ଏନେ ତେନେ ଯିବାର ଦରକାର ନାଇଁ ନା। ଯେନେ ବି ଯ ମୋବାଇଲ ଧରି ତ ଛେଲ୍ ଚରାଇ ଗଲେ ଦେଖିପାରବେ, ଗାଁ ଗଲେ ଦେଖିପାରବେ, ଚା ପିଇଲା ବେଲେ ଦେଖିପାରବେ, ଭାତ ଖାଇଲା ବେଲେ ବି ଆମର ଭିଡ଼ିଓ ଦେଖିପାରବେ ଆଜ୍ଞା। ତ ସେଥିଲାଗି ଲାଇକ୍ ଗୋଟେ କର ବୋଲୁଛେଁ ହାଟା, ଆର୍ ମୁଇଁ ଆପଣକେ କହିବି ତାହେଲେ କେଁ। ଆପଣମାନେ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଚାଷୀଙ୍କୁ ମିଲିବ ସ୍ୱତନ୍ତ୍ର ID number ଆଜ୍ଞା, ଯେନ୍ଟାକି ପ୍ରତ୍ୟେକ ଚାଷୀ ଭଉଣୀକୁ ଗୋଟେ ID ନମ୍ବରଟା ଦିଆଯିବା। ରାଜ୍ୟର ସମସ୍ତ ଚାଷୀଙ୍କ ତଥ୍ୟ ସରକାର ପାଖରେ ରହିବ। ରାଜ୍ୟ ସରକାରଙ୍କ ସମସ୍ତ ଜିଲ୍ଲାପାଳଙ୍କୁ ଚାଷୀ ପଞ୍ଜିକା ପ୍ରସ୍ତୁତି ନିମନ୍ତେ ଜାନୁଆରୀ 1ରୁ ପ୍ରତି ପଞ୍ଚାୟତରେ ଶିବିର ଆୟୋଜନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରତ୍ୟେକ ଚାଷୀଙ୍କୁ 14 ଟକିଆ ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ID card ଦିଆଯିବ। ମନେ ରଖୁନ୍ ଆଜ୍ଞା, ଏଇ ଜାନୁଆରୀ ମାସ ପହଲା ଦିନୁ ଯେନ୍ଟାକି ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ କ୍ୟାମ୍ପ କରାଯିବା। ଆଉ ଏଇନା କ୍ୟାମ୍ପରେ କିଏ ସାମିଲ ହେବେ ନା ଆପଣଙ୍କର ପଞ୍ଚାୟତର ଆପଣ VW ଆଜ୍ଞା ଆସିବେ, ପ୍ଲସ୍ ଆପଣଙ୍କର କୃଷକ ସାଥୀ ଆଜ୍ଞା, ଯେନ୍ଟାକି ଦୁଇଟା ଆଜ୍ଞା ମିଶିକରି ରହିବେ, ପ୍ଲସ୍ ଆପଣଙ୍କର ସରପଞ୍ଚ ବି ରହିପାରନ୍, ସେଇଟା ତ ତାଙ୍କର ଉପରେ ରହିଲା, ସେ ମୁଁ କହି ନାଇପାରେ। କିନ୍ତୁ ଆପଣଙ୍କୁ ଗୋଟେ 14 ଟକିଆ ଗୋଟେ ନମ୍ବର ଦିଆଯିବା, ଯେନ୍ଟାକି ସର୍ଭେ ପ୍ରତ୍ୟେକ ଆମର ଜାନୁଆରୀ ମାସ 1 ତାରିଖ ନୁ ହିଁ ଆରମ୍ଭ ହେଇଯିବା। ଆଉ ଆପଣଙ୍କୁ ଗୋଟେ ସ୍ୱତନ୍ତ୍ର ID card ଦିଆଯିବ। ଯେନ୍ତା ଆପଣଙ୍କ ପାଖରେ ଗୋଟେ ଆଧାର କାର୍ଡ଼ ଅଛି, ଆଧାର କାର୍ଡ଼ରେ ଆପଣଙ୍କର 12ଟା ଡିଜିଟାଲ ନମ୍ବର ରହୁଛେ, ଠିକ୍ ସେଭଳି ଆପଣ ଗୋଟେ ଚାଷୀର ପଞ୍ଜୀକରଣ 14 ଟଙ୍କିଆ 14ଟା ନମ୍ବର ବିଶିଷ୍ଟ ଗୋଟେ ଆପଣଙ୍କୁ ଗୋଟେ କାର୍ଡ଼ ଦିଆଯିବା ଆଜ୍ଞା। ଯେତେବେଲେ ଆପଣଙ୍କର ସବୁ ସର୍ଭେ ସରିଲା ପରେ ଆପଣଙ୍କ ବାଇ ପୋଷ୍ଟରେ ଆସିପାରୁ କିମ୍ବା କେନ୍ତା ହିସାବରେ ପଠାବେ, ସେଟା ସରକାରର ଉପରେ ରହିଲା। ଯେତିକି ପେପର ରହୁଛେ ସେଇ ହିସାବରେ ଆମେ ଆପଣଙ୍କୁ କହୁଛୁ ଆଜ୍ଞା। ତାପରେ ଦେଖୁନ୍ ଏନେ, ଏହାଦ୍ୱାରା ଚାଷୀଙ୍କୁ ଚିହ୍ନଟ ହେବା ସହ ସେମାନଙ୍କୁ ସିଧାସଳଖ ସରକାରଙ୍କ ସମସ୍ତ ସୁବିଧା ଓ ଯୋଜନା ଲାଭ ମିଳିପାରିବ। ଚାଷୀ ସହାୟତା ବାଟମାଣାରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା PM କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, CM କିଷାନ, ଫସଲ ଋଣ, ଅନ୍ୟାନ୍ୟ ସମସ୍ତ କୃଷି ସବସିଡି ପାରଦର୍ଶକ ସହ ପ୍ରଦାନ ନିମନ୍ତେ ଏହି ଡିଜିଟାଲ ଡାଟାବେସ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ମନେ ରଖୁନ୍ ଆଜ୍ଞା, ଇ ଯେନ୍ ସରକାରଟା ବାହାର କରୁଛନ୍, ଆପଣକେ ଯେନ୍ ଇ କାର୍ଡ଼ଟା ଦିଆଯିବା, ଫାର୍ମର IDଟା 14 ନମ୍ବର ବିଶିଷ୍ଟ, ଆପଣ ପହିଲା ଆପଣ ଫସଲ ବୀମା ପାଇପାରବେ, PM କିଷାନ ପାଇପାରବେ, ଆପଣଙ୍କର ଫସଲ ଋଣ ବି ପାଇପାରବେ, ଯେନ୍ଟାକି ଆମେ ଚାଷୀ ଲୋନ୍ଟେ ବି ଆପଣମାନେ ଆଣିପାରବେ ଆଜ୍ଞା। ତ ଯେନ୍ଟାକି ଆପଣଙ୍କୁ ସୁବିଧା ହେବା, ଯେତେବେଲେ ଆପଣମାନେ ଜମିକେ ଲୋନ୍ ଲାଗି ଯାଉଛନ୍, ଆପଣଙ୍କର ବ୍ୟାଙ୍କକେ, ଆପଣଙ୍କର କୋଅପରେଟିଭ ବ୍ୟାଙ୍କରେ ଆପଣମାନେ ନିହାତି ଯାଉଛନ୍, ବାରମ୍ବାର ଆପଣଙ୍କ ଜମି ପଟା ଡିପୋଜିଟ୍ କରବାର ନାଇଁ ପଡ଼େ। ଗୋଟେ IDରେ ଆପଣଙ୍କ ଡାଟାବେସ୍ ରହିଯିବା, ଯାହାଦ୍ୱାରା କି ସରକାର ଜାଣିପାରବେ ଯେ ଆପଣ ସେ ID number ଯେନ୍ତା ଆମର ଆଧାର କାର୍ଡ଼ ନମ୍ବର 12 ଡିଜିଟାଲ ଆଧାର ନମ୍ବର ଯେନ୍ତା ମାରିଦେଲେ ବ୍ୟାଙ୍କ ବାଲେ ସବୁ ଜାଣିପାରସନ୍ ଆପଣଙ୍କର ଜନ୍ମ କୁଣ୍ଡଳୀ, ଠିକ୍ ସେ ଭଳିଆ ଚାଷୀର ଗୋଟେ ଫାର୍ମର ID number ଦେଇଦେଲେ ଆରାମସେ ସବୁ ଆପଣଙ୍କର ଜନ୍ମ କୁଣ୍ଡଳୀ ଯାହା ଥିବା ସେନେ ସବୁ ଡିଟେଲ ସରକାର ପାଖେ ପହଞ୍ଚିଯିବା। ସରକାର ଆପଣଙ୍କ ଯେତ୍କି ଯେନ୍ ସ୍କିମ୍ ମାନେ ହଉଛେ, ସେନ ବେନିଫିଟ୍ ଆପଣଙ୍କୁ ଦେବା ଲାଗି ବି ସୁବିଧା ହେବା। ସେଥିଲାଗି ରାଜ୍ୟ ସରକାର ଏଇ ଯେନ୍ ବ୍ୟବସ୍ଥାଟେ କରୁଛନ୍ ଆଜ୍ଞା। ମେନସନ୍ କରାଯାଇଛି ଦେଖନ୍, ରାଜ୍ୟ କୃଷି ନିର୍ଦ୍ଦେଶକ ସମସ୍ତ ଜିଲ୍ଲାପାଳଙ୍କୁ ଏହି ଡାଟାବେସ୍ ପ୍ରସ୍ତୁତି ନିମନ୍ତେ ଆକ୍ସନ ପ୍ଲାନ୍ SPO ଜାରି କରିଛନ୍ତି। ଏହି ଡାଟାବେସ୍ ପ୍ରସ୍ତୁତି ମାଧ୍ୟମରେ ଚାଷୀଙ୍କୁ ୟୁନିକ୍ ID ଜାରି କରି ସେମାନଙ୍କୁ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୃଷି ଯୋଜନାର ଲାଭ ଦେବାକୁ ଲକ୍ଷ୍ୟ ରଖିଛନ୍ତି। କେବଳ ସେତିକି ନୁହେଁ, କେଉଁ ଚାଷୀ କେତେ ଚାଷ ଜମିର ମାଲିକ, ସେଥିରୁ କେତେ ଜଳସେଚିତ ଓ କେତେ ଅଣଜଳସେଚିତ ତଥ୍ୟ ତାହାର ତଥ୍ୟ ରହିବ ଆଜ୍ଞା। ମନେ ରଖନ୍, ଯଦି ଆମେ ସାଫ ସାଫ ଯଦି କଥା ହେମୁ, ଆପଣ ପାଖେ କେତେ ଏକର ଜମି ଅଛେ, ଆପଣ ଯେନ୍ ଜମିଟା ଚାଷ କରୁଛନ୍ ପ୍ରକୃତିରେ ପାଣିର ସୁବିଧା ଅଛେ, ବୋରୱେଲର ସୁବିଧା ଅଛି କି ନାଇଁ ନା, ଆପଣଙ୍କର କେତେ ଏକର ରହିଲା, କେତେ ଜାଗାରେ ଆପଣ ପାଣିର ସୁବିଧା ରହିଲା, କେନ୍ କେନ୍ ଜାଗାରେ କାଣା ଅଛେ, ଆପଣଙ୍କର ଜମି କେତେ ଅଛେ, ଆପଣଙ୍କର ସେ ଜମିଟା କାର୍ ନାଁରେ ଅଛେ, ସମ୍ପୂର୍ଣ୍ଣ ଡିଟେଲ୍ ଯେନ୍ଟାକି ସରକାର ପାଖରେ ରହିବା। ତାପରେ ସରକାରକେ ଯେତ୍କି ବି ବେନିଫିଟ୍ ଆସବା ସରକାର ତରଫରୁ, ସେଟା ସରକାରକେ ଆପଣଙ୍କ ପାଖରେ ପହଞ୍ଚାବା ଲାଗି ସୁବିଧା ହେବା। ସେଥିଲାଗି ପରେ ଆରମ୍ଭ କରିଛନ୍ ଯେନ୍ଟାକି ଫାର୍ମର ଆଇଡି, ଯେନ୍ଟାକି ନୂଆଟା ଆଜ୍ଞା। ଫାର୍ମର ରେଜିଷ୍ଟ୍ରେସନ କାର୍ଯ୍ୟକାରୀ ସମସ୍ତ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ଜାନୁଆରୀ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲି ରହିବ। ମନେ ରଖୁନ୍, ଏଇଟା ହେଉଛି ଯେନ୍ଟାକି ଜାନୁଆରୀ 1 ତାରିଖରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେନ୍ଟାକି ପ୍ରତ୍ୟେକ ଚାଷୀମାନଙ୍କର ଲାଗି ଚାଲୁ ରହିବ ଆଜ୍ଞା। ପ୍ରଥମ ପର୍ଯ୍ୟାୟରେ ସବୁ ପଞ୍ଚାୟତରେ ଏକ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯିବ, ଯେଉଁ ଶିବିରରେ 2 ଜଣ ଲେଖାଏଁ ଗ୍ରାମ କୃଷି ସେବକ, ଜଣେ ରାଜସ୍ୱ ନିରୀକ୍ଷକ ଉପସ୍ଥିତ ରହିବେ। ଚାଷୀଙ୍କୁ ଶିବିର ପର୍ଯ୍ୟନ୍ତ ଆଣିବା ପାଇଁ ସ୍ଥାନୀୟ କୃଷକ ସାଥୀଙ୍କ ଦାୟିତ୍ୱ ତ ନ୍ୟସ୍ତ କରାଯାଇଛି। ପ୍ରତ୍ୟେକ ଶିବିର ତଦାରଖ ଦାୟିତ୍ୱ କୃଷି ଓଭରସିୟର, ବ୍ଲକ କୃଷି ଅଧିକାରୀ, ଅତିରିକ୍ତ ତହସିଲଦାର କିମ୍ବା ତହସିଲଦାରଙ୍କ ମଧ୍ୟରୁ ଜଣେ ରହିବେ। ଚାଷୀମାନେ ନିଜର ଆଧାର କାର୍ଡ଼, ମୋବାଇଲ ଫୋନ୍, ଆଧାର ଲିଙ୍କ ଥିବା ଜମି ପଟ୍ଟା, ଭୂଲେଖରେ ଥିବା ରେକର୍ଡ଼ ବା ଖର୍ଦ୍ଦି ଦଲିତ କରି ଶିବିରକୁ ଆସିବେ। ପ୍ରଥମ ପର୍ଯ୍ୟାୟରେ ଆୟୋଜିତ ଏହି ଶିବିରରେ ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଫସଲ ବୀମା, କୃଷି କୃଷକ ଓଡ଼ିଶା ହିତାଧିକାରୀଙ୍କ ପଞ୍ଜୀକରଣ ଶେଷ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଜ୍ଞା। ଯଦି ସାଫ ସାଫ କଥା ମୁଁ ତେବେ ତାହେଲେ ଆପଣକେ ଯେତେବେଳେ ଯେନ୍ ଦିନ 1 ତାରିଖ ଦିନ ଆରମ୍ଭ ହେଇଯିବା, ସେଦିନ ମୁଇଁ ଗୋଟେ ସେପାରେଟ୍ ଗୋଟେ ଭିଡ଼ିଓ ନେଇକରି ଆସିବି, ଯେନ୍ ଭିଡ଼ିଓ କି ଆମର ଚାଷୀମାନଙ୍କର ଯେତ୍କି ବି ରିଲେଟେଡ଼ ଅପଡ଼େଟ୍ ହେଉଛେ, ସମ୍ପୂର୍ଣ୍ଣ ଡିଟେଲଟା ମୁଇଁ ଆପଣକେ ଗୋଟେ ଗୋଟେ ପୋଷ୍ଟ କରିବି, ଯାହାଦ୍ୱାରା ଆପଣ ଘରେ ବସିକି ସବୁ କିଛି ଆରାମସେ ଦେଖିପାରିବେ ଆଜ୍ଞା। ତ ସେଥିଲାଗି ପହଲା କରି ଦେଖୁଥିବେ ବୋଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଥ। ହାଟା ଆର୍ କହିବି ତାହେଲେ କେନ୍ ତମକେ।